ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମରେ ଶ୍ରୀ ଗୁରୁ ମହିମା ଅଲେଖ ତରଫରୁ ବାର୍ଷିକ ଉତ୍ସବ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସ୍ଥାନୀୟ ବାବା କାଙ୍ଗାଳୀ ଚରଣ ଦାସ ନିମନ୍ତ୍ରଣ କ୍ରମେ ବହୁ ଦୂର ଦୂରାନ୍ତରରୁ ବହୁ ବାବା ମାତା ସନାତନ ଧର୍ମାବଲମ୍ବୀ ଭକ୍ତମାନଙ୍କର ସମାଗମ ହୋଇଥିଲା। ଗୁରୁ ଗୁଣାକର ଦାସ, ଶରତଚନ୍ଦ୍ର ଦାସଙ୍କ ସମେତ ମାତାମାନଙ୍କର ସମାଗମ ହୋଇଥିଲା। ଗୁରୁ ଗୁଣାକର ଶ୍ରୀ ଗୁରୁ ମହିମା ଅଲେଖଙ୍କର ମହାତ୍ମା ଉପରେ ଭକ୍ତମାନଙ୍କୁ ବୁଝାଇଥିଲେ। ସାରା ରାତି ଯଜ୍ଞ ନାମ ସଂକୀର୍ତ୍ତନ ଶେଷରେ ଯଜ୍ଞ ଆହୁତି ହୋଇଥିଲା। ଏଥିରେ ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସ୍ଥାନୀୟ କଂଗ୍ରେସ କର୍ମୀମାନଙ୍କର ଉପସ୍ଥିତିରେ ହୋଇଥିବା ଦେଖାଯାଇଥିଲା। ଶେଷରେ ପ୍ରସାଦ ସେବନ କରି ଆନନ୍ଦ ଉତ୍ସାହର ସହିତ ଭକ୍ତଗଣ ପ୍ରକମ୍ପିତ ହୋଇଥିଲା।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାସନ୍ତୀ ଦାସ।
ଆଜ୍ଞା।
ମହିମା ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ।
ଆଜ୍ଞା।
କିନ୍ତୁ ଆମେ ଏ ଧର୍ମ ପାଳନ କରୁଛେ, ଆମେ ଶିକ୍ଷା ବି ଦେଉଛେ ଆଉ ଏ ବିଷୟରେ ବି ବୁଝଉଛେ ଏ ଧର୍ମ ବିଷୟରେ। କିନ୍ତୁ ଜଗତରେ ନାହିଁ ଏମିତି ଗାଦି, ମହିମା ଗାଦି, ଡାକୁଛନ୍ତି ସର୍ବେ ଗୁରୁ ଅନାଦି। ମହିମା ଗାଦି, ଇଏ ଗାଦି ଏ ଜଗତରେ ନାହିଁ, ଏ ମହିମା ଧର୍ମ ଏ ଜଗତରେ ନାହିଁ। ସେଥିପାଇଁ ଏ ଧର୍ମକୁ ଆମେ ପାଳନ କରୁଛେ ଆଉ ଆମେ ସମସ୍ତଙ୍କୁ ଭଲ ଶିକ୍ଷା ଦେଉଛେ।
ଏଥିପାଇଁ ଏଇ ଧର୍ମକୁ ମୁଁ ଚାଲି ଆସିଲି।
ଆଜି ଆପଣଙ୍କର ଏଠି କ'ଣ ପ୍ରୋଗ୍ରାମ ଅଛି?
ଏଠି ପ୍ରୋଗ୍ରାମ ଯେ ମୋର ଗୁରୁଙ୍କର ଗୋଟେ ବାର୍ଷିକ ପ୍ରୋଗ୍ରାମ ହୁଏ ଯେ ଆମକୁ ମେଳା କରିବାକୁ ଯେ ପୂର୍ଣ୍ଣାହୁତି ଆମକୁ କରିବାକୁ ପଡ଼ିବ ଯେ ଏଇଟା ବାର୍ଷିକ ମେଳା ଯେ ଟାଇମ୍ର ହେଇପାରିଲାନି, ଆଜି ପଞ୍ଚମୀ ତିଥି ଅଛି, ଏଣୁ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଏ ମେଳାଟିକି ମୁଁ ସ୍ଥାପନ କରୁଛି। ଆଉ
ଆସିଲାଣି ସମୟ ଯେଉଁଟାକି ଗୋଟେ ଧର୍ମ ରହିବ, ଆଉ କିଛି ଧର୍ମ ରହିବନି। ସେଥିପାଇଁ ବହୁତ ଫରେନର ମାନେ ଏବଂ ପାକିସ୍ତାନୀ ମାନେ ମଧ୍ୟ ମୁସଲମାନ, ସେମାନେ ତାଙ୍କର ଆଲ୍ଲା ଆଲ୍ଲା ନ ଯାଇକି ବର୍ତ୍ତମାନ ସେ ଆମ ହିନ୍ଦୁ ସନାତନ ଧର୍ମକୁ ଆଗେଇ ଆସିଲେଣି। କାହିଁକିନା ୟା ଭିତରେ କିଛି ଅଛି, ଆଉ ଏଠିକି ଆସିଲେ ଯାଇକି ଜାଣିବେ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।